ଶାନ୍ତି। 11/10/2024। ମଧୁର ସନ୍ତାନଗଣ, ବାବାଙ୍କୁ ମନେ ପକାଇବା ସହିତ ଜ୍ଞାନଧନରେ ସମ୍ପନ୍ନ ହୁଅ। ବୁଦ୍ଧିରେ ସାରା ଜ୍ଞାନର ଚିନ୍ତନ ମନ୍ଥନ ଚାଲିଥାଉ, ତେବେ ଯାଇ ଅପାର ଖୁସିର ଅନୁଭବ ହେବ। ସୃଷ୍ଟି ଚକ୍ରର ଜ୍ଞାନ ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହେବ। ପ୍ରଶ୍ନ, କେଉଁ ପିଲାମାନଙ୍କର ବାବାଙ୍କ ସହିତ ପ୍ରୀତି ଅର୍ଥାତ୍ ସ୍ନେହର ସମ୍ବନ୍ଧ ଯୋଡ଼ି ହୋଇପାରିବ ନାହିଁ? ଉତ୍ତର, ଯେଉଁମାନେ ରୌରବ ନର୍କରେ ରହୁଛନ୍ତି, ଅର୍ଥାତ୍ ବିକାର ସହିତ ପ୍ରୀତି ରଖିଛନ୍ତି, ଏଇଭଳି ମନୁଷ୍ୟମାନଙ୍କର ପ୍ରୀତି ବାବାଙ୍କ ସହିତ ହୋଇପାରିବ ନାହିଁ। ତୁମେ ପିଲାମାନେ ବାବାଙ୍କୁ ଚିହ୍ନି ପାରିଛ, ସେଥିପାଇଁ ତୁମମାନଙ୍କର ବାବାଙ୍କ ସହିତ ପ୍ରୀତି ରହିଛି। ଦ୍ୱିତୀୟ ପ୍ରଶ୍ନ, କାହାକୁ ସତ୍ୟଯୁଗକୁ ଆସିବାକୁ ଅନୁମତି ନାହିଁ? ଉତ୍ତର, ବାବା ମଧ୍ୟ ସତ୍ୟଯୁଗକୁ ଆସିବେ ନାହିଁ ଏବଂ କାଳ ଅର୍ଥାତ୍ ମୃତ୍ୟୁ ମଧ୍ୟ ସେଠାକୁ ଆସିପାରିବ ନାହିଁ। ଯେପରି ରାବଣକୁ ସତ୍ୟଯୁଗକୁ ଆସିବା ପାଇଁ ଅନୁମତି ନାହିଁ, ସେହିଭଳି ବାବା କହୁଛନ୍ତି, ପିଲାମାନେ, ମୋତେ ମଧ୍ୟ ସତ୍ୟଯୁଗକୁ ଆସିବାର ଅନୁମତି ନାହିଁ। ବାବା ତୁମମାନଙ୍କୁ ସତ୍ୟଯୁଗ ଯିବାର ଯୋଗ୍ୟ କରିଦେଇ ନିଜ ଘରକୁ ଚାଲି ଯାଉଛନ୍ତି। ତାଙ୍କ ପାଇଁ ଅଭିନୟର ମଧ୍ୟ ସୀମା ରହିଛି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ, ବୁଦ୍ଧିରେ ସର୍ବଦା ଏହି ସ୍ମୃତି ରହିଥାଉ ଯେ ଆମେ ଘରକୁ ଫେରି ଯାଉଛୁ, ଆମର ନୌକାର ଲଙ୍ଗର ଏହି ପୁରୁଣା ଦୁନିଆରୁ ଉଠି ସାରିଛି। ଆମେ ଏବେ ଆତ୍ମିକ ଯାତ୍ରାରେ ଅଛୁ। ଏହି ଯାତ୍ରା ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଯେକୌଣସି ବିଶିଷ୍ଟ ଲୋକ ସମ୍ମୁଖରେ ମଧ୍ୟ ନିର୍ଭୟ ହୋଇ କଥାବାର୍ତ୍ତା କରିବାକୁ ହେବ, ଭୟ କରିବାର ନାହିଁ। ଦେହି ଅଭିମାନୀ ହୋଇ ବୁଝାଇବାର ଅଭ୍ୟାସ ରହିବା ଦରକାର। ବରଦାନ, ବ୍ୟର୍ଥ ବା ମାୟାଠାରୁ ଅନଭିଜ୍ଞ ହୋଇ ଦିବ୍ୟତାର ଅନୁଭବ କରୁଥିବା ମହାନ ଆତ୍ମା ଭବ। ମହାନ ଆତ୍ମା ଅର୍ଥାତ୍ ସେଣ୍ଟ ତାକୁ କୁହାଯିବ ଯେ ବ୍ୟର୍ଥ ବା ମାୟାଠାରୁ ଇନୋସେଣ୍ଟ ଅର୍ଥାତ୍ ଅନଭିଜ୍ଞ ହୋଇଥିବେ। ଯେପରି ଦେବତାମାନେ ସେଥିରୁ ଅନଭିଜ୍ଞ ଥିଲେ, ସେହିପରି ଏବେ ନିଜର ସେହି ସଂସ୍କାରକୁ ପ୍ରକଟ କର, ବ୍ୟର୍ଥର ଅବିଦ୍ୟା ସ୍ୱରୂପ ହୁଅ। କାହିଁକି ନା ଏହିଭଳି ବ୍ୟର୍ଥର ନିଶା କେବେ କେବେ ସତ୍ୟତାର ବା ଯଥାର୍ଥର ଜ୍ଞାନକୁ ସମାପ୍ତ କରିଦେଇଥାଏ। ସେଥିପାଇଁ ସମୟ, ଶ୍ୱାସ, ବାଣୀ ବା କର୍ମ ସବୁଥିରେ ବ୍ୟର୍ଥଠାରୁ ଅବିଦ୍ୟା ହୁଅ, ଅର୍ଥାତ୍ ତାକୁ ଭୁଲିଯାଅ। ଏବଂ ଯେତେବେଳେ ବ୍ୟର୍ଥର ଅବିଦ୍ୟା ହୋଇଯିବ, ସେତେବେଳେ ନିଜ ଭିତରେ ଅବିଦ୍ୟା ଆପେ ଆପେ ଅନୁଭବ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରାଇ ପାରିବ। ସ୍ଲୋଗାନ, ଯଦି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲ। ଆଚ୍ଛା, ଓମ୍ ଶାନ୍ତି।